ହରି ଓମ୍। ଅତୁଳିତ ବଳଧାମାଂ ହେମଶୈଲାବଦେହଂ ଧନୁଜବନକୁଶାନାଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣାଂ ଅଧୀଶଂ ରଘୁପତି ପ୍ରିୟ ଭଗତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜିର ଦିନରେ କ'ଣ କ'ଣ ସବୁ ଶୁଭ କାର୍ଯ୍ୟ ରହିଛି। ତେଣୁ ଆଜି ହେଉଛି ଆଜ୍ଞା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ଦିବା 4ଟା 54 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପଞ୍ଚମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ 27-5-2024 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 8 ମିନିଟ 59 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 18 ମିନିଟ 42 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ଆଜି ପୂର୍ବାଷାଢ଼ ନକ୍ଷତ୍ର ଦିବା 10ଟା 13 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ ଏବଂ ଚନ୍ଦ୍ର ଆଜି ଧନୁ ରାଶିରେ ଦିବା 4ଟା 5 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମକର ରାଶିରେ ଆଜି ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ ଆଜି ମିଥୁନ ରାଶିର ଘାତବାର ରହିଥିବା ବେଳେ ସିଂହ, ତୁଳା, କୁମ୍ଭ ରାଶି ପୁରୁଷମାନଙ୍କର ଏବଂ ବୃଷ, ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ମୂଳା ଏବଂ ଦିବା 4ଟା 54 ଗତେ ବେଲ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ତେଣୁ ଆଜିର ପୁଷ୍କର ଦୋଷ ଦିବା 10ଟା 30 ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଶୁଭ କର୍ମ ଗୁଡାକ ଦିବା 10 ଘଣ୍ଟା 13 ମିନିଟ ପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଆଜିର ରାହୁ କାଳ ସକାଳ 6ଟା 47ରୁ 8ଟା 26 ମିନିଟ ଏବଂ କାଳବେଳା ରହିଛି ସକାଳ 6ଟା 47ରୁ 8ଟା 27 ମିନିଟ ମଧ୍ୟ ଆଜି ଗୋଟେ କାଳବେଳା ଭୋଗ ହେଉଛି। ତେଣୁ ଆଜିର ଅମୃତ ବେଳା ରହିଛି ସକାଳ 8ଟା 40ରୁ 11ଟା 18 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହୁଛି ଏବଂ ରାତ୍ର 8ଟା 31ରୁ 11ଟା 23 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ହେଉଛି। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 2ଟା 16ରୁ 2ଟା 59 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେଉଛି। ଆମେ ଯଦି ଆଜି ମେଷ ରାଶି ଦେଖିବା, ତାହେଲେ ମେଷ ରାଶିରେ ଆଜି ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଆପଣଙ୍କୁ ଆଜି ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମଧ୍ୟ ଆଜି ଗୋଟେ ମିଳିବ ଏବଂ ଗୃହରେ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ମିଳିବ। ବିଭିନ୍ନ ପ୍ରକାର ଦିଗରୁ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବାହାରକୁ ଯାତ୍ରା କରିବା ପାଇଁ ଯଦି ଚାହୁଁଛନ୍ତି, ମଧ୍ୟ ଆଜି ଯାଇପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଖୁସି ଅନୁଭବ କରିବେ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବିଭିନ୍ନ ପ୍ରାନ୍ତରରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେତୁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଆମେ ଦେଖିବା, ଆଜି ବୃଷ ରାଶିରେ ଆଜି ଗୋଟେ ଆଘାତ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଆଶା କରିଥିବା ଦିଗରୁ କାର୍ଯ୍ୟ ପୂରଣ ନ ହେବାରୁ ମନଟା ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପାରିବାରିକ ଭିତରେ ଗୋଟେ ଆନନ୍ଦର ମଧ୍ୟ ବାତାବରଣ ରହିବ। କୌଣସି ନୂତନ ନିଯୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ବା ଆଜି ଅତିଥିମାନେ ମଧ୍ୟ ଗୃହକୁ ଆଗମନ ଘଟିପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ପଡ଼ିପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ଅଶୁଭ ଫଳକୁ ଦୂରେଇବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର।
ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଆପଣ ଦର୍ଶନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ଯଦି ଦେଖିବା, ମିଥୁନ ରାଶିରେ ଆଜି ଘାତ ବାର ଟିକେ ଭୋଗ ହେଉଥିବା ହେତୁ ଅଟକିଥିବା କାମଟା ପୁଣି ଆଜି କେତେକାଂଶରେ ଅଟକି ଯାଇପାରେ। ମାତ୍ର ଆଜି ଆପଣ ଯେକୌଣସି କାର୍ଯ୍ୟ ଆଜି ଆପଣ କରୁଛନ୍ତି, ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ପିଲାମାନଙ୍କର ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ଆର୍ଥିକ ଲାଭ ସହିତ ଆର୍ଥିକ ଖର୍ଚ୍ଚର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ଗୃହକୁ ଆଜି ବିଭିନ୍ନ ପ୍ରକାର ସୌଖିନ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବା ପାଇଁ ପଡ଼ିପାରେ ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ଆଜି ଘଟିପାରେ। ଋଣ ତାଗିଦା ମାନଙ୍କର ତାଗିଦା ଆଜି ବୃଦ୍ଧି ପାଇବ ଏବଂ ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଦର୍ଶନ କରି ଆପଣଙ୍କର କାର୍ଯ୍ୟ ଆପଣ ଯଦି ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଆମେ ଦେଖିବା, ଯଦି କର୍କଟ ରାଶିରେ ଆଜି କିଛି ଦ୍ରବ୍ୟ ଲାଭର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଅଟକିଥିବା କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇପାରେ। ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଆପଣଙ୍କୁ ଆଜି ମାନ ସମ୍ମାନ ମଧ୍ୟ ଆଜି ଗୋଟେ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଆଜି କୌଣସି ଆଜି ଜମି ଜମା ସମ୍ବନ୍ଧୀୟ କେସରେ ଆଜି ଆପଣ ବିଜୟ ଲାଭ କରିବେ ବା କିଣାକିଣି ଆଜି କରିପାରନ୍ତି। ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ସିଲଭର ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା, ସିଂହ ରାଶିରେ ଆଜି ଆପଣ ବିଶେଷ ଭାବରେ ପୂଜାରେ ଆଜି ଆପଣ ଆନନ୍ଦ ଅନୁଭବ କରିବେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ସୁନ୍ଦର ଯୋଗ ରହିଛି। ଆଜି ବିଭିନ୍ନ ପ୍ରକାର ଦିଗରୁ ଗୃହରୁ ଆଜି ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭ୍ରାତୃ ଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କର ଠାରୁ ଆପଣ ମଧ୍ୟ ଆଜି ଖୁସି ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତେଣୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ମା ଗୌରୀଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଆମେ ଦେଖିବା, କନ୍ୟା ରାଶିରେ ଆଜି ବ୍ୟୟ ବୃଦ୍ଧିର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ଆଜି ଅତ୍ୟଧିକ ଧନ ଟିକେ ମଧ୍ୟ ଖର୍ଚ୍ଚ ହେଇପାରେ। ମାତ୍ର ଧନ ଲାଭର ମଧ୍ୟ ଯୋଗ ରହିଛି। ଆଶା କରିଥିବା ଦିଗରୁ କାର୍ଯ୍ୟଟା ଆଜି ଟିକେ ଅସମ୍ପୂର୍ଣ୍ଣ ରହିପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟ ଅଚାନକ ଟିକେ ବିଗିଡ଼ି ଯିବାରୁ ଆପଣଙ୍କ ମନଟା ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। ମାତ୍ର କୋର୍ଟ କଚେରୀ ମାମଲାରେ ଆଜି ରାୟଟା ଆପଣଙ୍କର ସପକ୍ଷରେ ନ ଯିବାରୁ ଆପଣଙ୍କୁ ଆଜି କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ତୁଳା ରାଶିରେ ଆଜି ଧନ ଲାଭର ଆଜି ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ଆଜି ଘଟିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ବନ୍ଧୁବାନ୍ଧବ ମାନଙ୍କର ସ୍ନେହ ଆଜି ଆପଣ ପାଇପାରନ୍ତି। ସାହି ପଡ଼ିଶା ମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପତି ପତ୍ନୀଙ୍କର ସୁସମ୍ପର୍କ ମଧ୍ୟ ସ୍ଥାପନା ରହିବ।
ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆହୁରି ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆପଣ ପିତାମାତାଙ୍କୁ ଯଦି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳମୟ ରହିବ। ତେଣୁ ଆଜି ବିଛା ରାଶି ପ୍ରତି ଆଜି ଆୟରେ କଷ୍ଟର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ଟିକେ ଧନ ମିଳିବା ଟିକେ କମ ରହିବ, ମାତ୍ର ଖର୍ଚ୍ଚ ଆଜି ପରିମାଣ ବୃଦ୍ଧି ପାଇବ। ଗୃହ, ଭୂମି, ବାହନ ଆଜି ଆପଣ କିଣାକିଣି କରିପାରନ୍ତି। ଋଣ ତାଗିଦାଙ୍କର ଆଜି ତାଗିଦା ଆଜି ଆପଣଙ୍କ ବୃଦ୍ଧି ପାଇବ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିଲେ ମଧ୍ୟ କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିପାରେ। ଭାଗିଦାରୀ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ମିଳିବ। ବାହାରକୁ ମଧ୍ୟ ଆଜି ଯାତ୍ରା କରିପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ ପାଇପାରିବେ ଏବଂ ସଭା ସମିତିରୁ ଆଜି ପ୍ରଶଂସା ପାଇଲେ ମଧ୍ୟ କୌଣସି କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିପାରେ। ତେଣୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବିମଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିବ। ତେଣୁ ଯଦି ଦେଖିବା ଧନୁ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସଫଳତାର ଗୋଟେ ଯୋଗ ରହିଛି। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। କୌଣସି କଥାକୁ ନେଇ ମନ ଭିତରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ସମାଧାନ ହୋଇ ଆପଣଙ୍କୁ ଖୁସି ପ୍ରଦାନ କରିବ। ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ହେବ। ପତି ପତ୍ନୀଙ୍କର ସମ୍ପର୍କ ଆଜି ଉତ୍ତମ ରୂପେ ବୃଦ୍ଧି ପାଇବ। ସନ୍ତାନମାନଙ୍କ କ୍ଷେତ୍ରରେ ଆଜି ଆପଣ ଉତ୍ତରତର ଉନ୍ନତି ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଛୋଟ ପିଲାଙ୍କୁ ଯଦି କିଛି ଖାଦ୍ୟ ପଦାର୍ଥ ତାଙ୍କୁ ଦେଇ ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା ମକର ରାଶିରେ କୌଣସି କଥାକୁ ନେଇ ଆଜି ମନଟା ଟିକେ ଅଶାନ୍ତି ରହିପାରେ। ଗୃହ ଜମିଜମା ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣ ପଡ଼ିଯାଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ହଇରାଣ ହରକତ ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିପାରେ। କୌଣସି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହେତୁ ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିବେ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିବେ। ସାଧୁସନ୍ଥମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ଆଜି ସ୍ଥାପନା ହେବ। କୋର୍ଟ କଚେରୀ ମାମଲା ସହିତ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ କାକଟପୁରବାସିନୀ ମା ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ତେଣୁ ଆମେ ଯଦି ଦେଖିବା କୁମ୍ଭ ରାଶିରେ ଆଜି ଆପଣଙ୍କୁ ଗୋଟେ ସମ୍ମାନିତ ହେବାର ଗୋଟେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ଆପଣ ଖୁସି ଅନୁଭବ କରିପାରନ୍ତି। ଆଜି ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଧନ ମଧ୍ୟ ପ୍ରାପ୍ତି ମଧ୍ୟ ଗୋଟେ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣ ଆପ୍ୟାୟିତ ହେଇପାରନ୍ତି। ଶୁଭ ସମାଚାର ମଧ୍ୟ ଆପଣ ପ୍ରାପ୍ତି ହେବେ। ଶାରୀରିକ ସୁସ୍ଥତା ଟିକେ ବୃଦ୍ଧି ପାଇବ। ଆଶା କରିଥିବା ଦିଗରୁ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆସି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ମା ଭଗବତୀ ବଗଳାମୁଖୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା ସବାଶେଷ ରାଶି ମୀନ ରାଶି। ଆଜି ଲାଗି ରହିଥିବା ଶତ୍ରୁତା ଆଜି ଆନନ୍ଦରେ ପରିପୂର୍ଣ୍ଣ ରହିବ ବା ଶତ୍ରୁରେ ବିଜୟ ଆଜି ଗୋଟେ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଆନନ୍ଦ ଅନୁଭବ କରିପାରନ୍ତି। ଅର୍ଥ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ଜମି ଜମା ସମ୍ବନ୍ଧୀୟ କେସରେ ମଧ୍ୟ ଆଜି ଆପଣ ପରାଜିତ ହେବାକୁ ପଡ଼ିପାରେ। ମାତ୍ର ଅଚାନକ ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ହେତୁ ମନଟା ଆଜି କେତେକାଂଶରେ ଖୁସି ଆପଣ ଅନୁଭବ କରିପାରନ୍ତି। ଦେବତାଙ୍କର ଦର୍ଶନ ମଧ୍ୟ ଆପଣଙ୍କୁ ଆଜି ସୁଯୋଗ ରହିଛି। ବାହାରକୁ ବୁଲାଚଲା ମଧ୍ୟ କରିବାକୁ ଯିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମଧ୍ୟ ଆପଣଙ୍କୁ ଆଜି ଗୋଟେ ପ୍ରାପ୍ତିର ଗୋଟେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ଆମର ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।